ଫ୍ରେଣ୍ଡସ୍, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ 2016ରେ କିପରି ଭାବେ କୋଶ୍ଚିନ୍ ପଚରାଯାଇଥିଲା ଏବଂ କେଉଁ ଟପିକ୍ରୁ କେତେ ମାର୍କର କୋଶ୍ଚିନ୍ ଆସିଥିଲା, ସବୁକିଛି ଏ ଭିଡ଼ିଓରେ ଆପଣ ପାଇପାରିବେ। ଆଉ ଫ୍ରେଣ୍ଡ, ଆପଣଙ୍କର ଯେକୌଣସି ଆପଣ ଏକ୍ଜାମ୍ ଦେଖନ୍ତୁ ନା କାହିଁକି, ସବୁଥିରେ ରିଟିନ୍ଟା ହିଁ ଇମ୍ପୋର୍ଟାଣ୍ଟ। ତ ଆପଣ କେବଳ ଫିଜିକାଲକୁ ଧ୍ୟାନ ଦେଲେ ହେବ ନାହିଁ। ଆପଣ ଫିଜିକାଲ ୱିଥ୍ ରିଟିନ୍ ଦୁଇଟାକୁ ଯଦି ଧ୍ୟାନ ଦେବେ, ଆପଣ ଯଦି ଦୁଇଟାକ ଷ୍ଟ୍ରଙ୍ଗ, ତ ଆପଣ ଏକ୍ଜାମ୍ ସହଜରେ କ୍ରାକ୍ କରିପାରିବେ। ତ ଫ୍ରେଣ୍ଡ, ଆପଣ ଏକ୍ଜାମ୍ କ୍ରାକ୍ କରିବାକୁ ହେଲେ ଫିଜିକାଲ ସହିତ ରିଟିନ୍ ମଧ୍ୟ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡ, ଆପଣ ଯଦି କେଉଁ ବେସ୍ରେ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ, ତ ଯଦି ଆପଣ ସେଇ ବେସ୍ରେ ପ୍ରିପାରେସନ୍ ହେବେ, ତ ଆପଣ ବହୁତ ସହଜରେ, ବହୁତ ଇଜିଲି ଆପଣ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତ ଫ୍ରେଣ୍ଡ, ଇଏ ଅଛି କିଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ 2016ରେ ପଚରାଯାଇଥିବା କିଛି କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ମଧ୍ୟ ଆମେ ସଲ୍ୟୁସନ୍ ମଧ୍ୟ ଏଇ ଭିଡ଼ିଓରେ କରିବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ପ୍ରିଭିୟସ୍ ଇୟର୍ରେ କିପରି କୋଶ୍ଚିନ୍ ପଚରାଯାଇଥିଲା, ତ ସେଇ ବେସ୍ରେ ଆପଣ ପ୍ରିପାରେସନ୍ କରିପାରିବେ। ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଇଏ ହେଲା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର 2016ର କୋଶ୍ଚିନ୍ ପେପର୍। ତ ଫ୍ରେଣ୍ଡ, ପ୍ରଥମ ଦେଖିବା କୋଶ୍ଚିନ୍ କ'ଣ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, Durand Cup is associated with the game of. Durand କପ୍ଟି କେଉଁ ଗେମ୍ ପାଇଁ ଦିଆଯାଏ? ତ ଏହାର ଅପସନ୍ ରହୁଛି cricket, option B football, option C volleyball, option D hockey. ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ଯିବ କ'ଣ ନା ଅପସନ୍ ବି ଫୁଟବଲ୍। ଫୁଟବଲ୍ ପାଇଁ ଡୁରାଣ୍ଡ କପ୍ଟି ଦିଆଯାଏ। Next second question. Second question ରହୁଛି, the headquarter of UNO, ଯେଉଁଟାକି ଆମେ କହୁଛେ United Nation of Organisation, is situated at. United Nation of Organisation ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଆମେ ଯଦି ଦେଖିବା ହେଡ଼କ୍ୱାର୍ଟର କେଉଁଠି ଅଛି ନା, ଅପସନ୍ କ'ଣ ଅଛି? ନ୍ୟୁୟର୍କ ଅଛି, ଦ ହେଗ୍ ଅଛି, ଜେନେଭା ଅଛି, ପ୍ୟାରିସ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନ୍ୟୁୟର୍କ, USA। USA ନ୍ୟୁୟର୍କରେ ୟାର ହେଡ଼କ୍ୱାର୍ଟର ରହୁଛି। ତ ଫ୍ରେଣ୍ଡ, ଇଏ ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1952ରେ, UNO 52ରେ ଏଷ୍ଟାବ୍ଲିଶ ହେଇଥିଲା ବା ସ୍ଥାପନା କରାଯାଇଥିଲା। ଥାର୍ଡ଼ କୋଶ୍ଚିନ୍ ଦେଖିବା କ'ଣ ରହୁଛି। ଥାର୍ଡ଼ କୋଶ୍ଚିନ୍ ରହୁଛି ଆପଣଙ୍କର, who was the chief minister of Odisha at the time of India independence? ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା ବା ସେହି ସମୟରେ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ? ଅପସନ୍ ହେଉଛି friend, Jawaharlal Nehru, option B J.B. Patnaik, option C doctor Harekrushna Mahtab, option D Krishnachandra Gajapati Narayan Deb. ତ ଫ୍ରେଣ୍ଡ, ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା, ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ସେହି ସମୟରେ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ଆଉ ମଧ୍ୟ ସିଏ 1947 ଠାରୁ 1950 ପର୍ଯ୍ୟନ୍ତ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଫୋର୍ଥ କ୍ୱେଶ୍ଚିନ୍ କ'ଣ ରହୁଛି। ଫୋର୍ଥ କ୍ୱେଶ୍ଚିନ୍ ଫ୍ରେଣ୍ଡ ରହୁଛି ଆପଣଙ୍କର, Galileo was an Italian astronomer who discover. ସେ କ'ଣ ଡିସ୍କଭର କରିଥିଲେ? ଗାଲିଲିଓ ଫ୍ରେଣ୍ଡ ଡିସ୍କଭର କରିଥିଲେ, ଆପଣଙ୍କୁ ଜଣାଇ ଦେଉଛି, Galileo discover of the sun. ସେ ସନ୍, ସୂର୍ଯ୍ୟର ଡିସ୍କଭର ବା ସୂର୍ଯ୍ୟକୁ ଆବିଷ୍କାର କରିଥିଲେ। ନେକ୍ସଟ ହେଉଛି କ'ଣ? ଫିଫ୍ଥ କ୍ୱେଶ୍ଚିନ୍ ରହୁଛି ଆପଣଙ୍କର, the Film and Television Institute of India is located at. ଆମ ଭାରତରେ ଥିବା ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ କେଉଁଠି ଅବସ୍ଥିତ? ତ ଫ୍ରେଣ୍ଡ, ଆପଣ ଜାଣିଥିବେ, ଯାହା ବି ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ହଉ, ମହାରାଷ୍ଟ୍ରରେ ସବୁକିଛି ତାର ଇନଷ୍ଟିଚ୍ୟୁଟ୍ ରହୁଛି। ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ଏ, ପୁନେ, ମହାରାଷ୍ଟ୍ର। ନେକ୍ସଟ ଦେଖିବା ସିକ୍ସ କ୍ୱେଶ୍ଚିନ୍ କ'ଣ ରହୁଛି। ସିକ୍ସ କ୍ୱେଶ୍ଚିନ୍ ଅଛି, ଦ ଓଜୋନ୍ ଲେୟର ରେଷ୍ଟ୍ରିକ୍ଟ। ଆମର ଯେଉଁ ହେଉଛି ଓଜୋନ୍ ଲେୟର, ତ ଫ୍ରେଣ୍ଡ, ଓଜୋନ୍ ଲେୟର ଆପଣ ଜାଣିଥିବେ, ଫାର୍ଷ୍ଟ ହେଉଛି ଆପଣ କ'ଣ? ଫାର୍ଷ୍ଟ ହେଉଛି ଆପଣଙ୍କର ଟ୍ରପୋସ୍ଫିୟର, ନେକ୍ସଟ ହେଉଛି ଷ୍ଟ୍ରାଟୋସ୍ଫିୟର, ନେକ୍ସଟ ହେଉଛି ମେସୋସ୍ଫିୟର, ନେକ୍ସଟ ହେଉଛି ଥର୍ମୋସ୍ଫିୟର, ନେକ୍ସଟ ହେଉଛି ଏକ୍ସୋସ୍ଫିୟର। ଫ୍ରେଣ୍ଡ, ପାଞ୍ଚଟା ସ୍ଫିୟର ଅଛି ଆମର। ତ ଆମର ରହୁଛି ଯେଉଁ ସୂର୍ଯ୍ୟଙ୍କଠୁ ଆଉଛି ଯେଉଁଟା ଆମର ଅଲ୍ଟ୍ରାଭାୟୋଲେଟ୍ କିରଣଟା ଆଉଛି, ଯେଉଁଟା କହୁଛେ ଆମେ ଅତି ବାଇଗଣୀ ରଶ୍ମି, ତ ସେଇଟା କ'ଣ ହେଉଛି ନା ସେଇଟା ଆମ ଦେହରେ ପଡ଼ିବା ଦ୍ୱାରା କ'ଣ ଆମର ବହୁତ ପ୍ରକାର ବିଭିନ୍ନ ପ୍ରକାର ରୋଗ ହେବ। ତ ସେଇଟାକୁ କିଏ ରୋକୁଛି ନା ଷ୍ଟ୍ରାଟୋସ୍ଫିୟର ରୋକୁଛି। କିଏ ରୋକୁଛି? ଷ୍ଟ୍ରାଟୋସ୍ଫିୟର ଯୋଗୁଁ ସେଇଟା କ'ଣ ହେଉଛି ନା ସେ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଟା ସେଇଟା ଇନଭିଜିବୁଲ୍ ହେଇଯାଉଛି। ତ ଫ୍ରେଣ୍ଡ, ତାକୁ କେଉଁଟା ରୋକୁଛି ସେ ନା ଅଲ୍ଟ୍ରାଭାୟୋଲେଟ୍ ରେକୁ ଓଜୋନ୍ ଲେୟରଟା, ଯେଉଁଟା ଆମେ କହୁଛେ ଷ୍ଟ୍ରାଟୋସ୍ଫିୟର, ସେ ତାକୁ ରେଷ୍ଟ୍ରିକ୍ଟ କରୁଛି ବା ତାକୁ ରୋକୁଛି। ନେକ୍ସଟ ଫ୍ରେଣ୍ଡ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି। 7 ନମ୍ବର କ୍ୱେଶ୍ଚିନ୍ ଅଛି, heavy water plant is Odisha is located at. ଆମର ରହୁଛି ଯେଉଁ ହେଭି ୱାଟର ପ୍ଲାଣ୍ଟ, ତ ସେଇଟା ଓଡ଼ିଶାରେ କେଉଁଠି ଅବସ୍ଥିତ ନା ଓଡ଼ିଶାର ତାଳଚେରରେ ଅବସ୍ଥିତ, ଓଡ଼ିଶାର ତାଳଚେରର ଅନୁଗୁଳରେ ଅବସ୍ଥିତ। ନେକ୍ସଟ ହେଲା କ୍ୱେଶ୍ଚିନ୍ କ'ଣ ରହୁଛି? Question number 8, which is the following state do not touch the boundary of Odisha? ଏଇ ନିମ୍ନଲିଖିତ ମଧ୍ୟ ଯେଉଁ ଅଛି ଷ୍ଟେଟ୍, ଏଇ ଷ୍ଟେଟ୍ ମଧ୍ୟରୁ କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟର ସୀମା ଭାରତ ଯେଉଁ ଓଡ଼ିଶା ସୀମା ସହିତ ଲାଗିନାହିଁ ବା କେଉଁ ରାଜ୍ୟର ସୀମା ଓଡ଼ିଶାକୁ ଟଚ୍ କରିନି? ତ ଫ୍ରେଣ୍ଡ, ଅପସନ୍ ହେଉଛି ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ। ଇଏ ବହୁତ ଇଜିଲି କୋଶ୍ଚିନ୍। ତ ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାକୁ ଲାଗିଅଛି, ଝାଡ଼ଖଣ୍ଡ ମଧ୍ୟ ଲାଗିଅଛି, ଛତିଶଗଡ଼ ମଧ୍ୟ ଲାଗିଅଛି, କିନ୍ତୁ ମଧ୍ୟପ୍ରଦେଶ ଲାଗିନାହିଁ। ତ ଫ୍ରେଣ୍ଡ, ୟାର ରାଇଟ୍ ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶ। ଆଉ କେଉଁ ଫ୍ରେଣ୍ଡ ନା ୱେଷ୍ଟବେଙ୍ଗଲ ମଧ୍ୟ ଓଡ଼ିଶାକୁ ଲାଗିଅଛି। ତ ଫ୍ରେଣ୍ଡ, ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Madhya Pradesh, option D right answer. Next ଦେଖିବା କୋଶ୍ଚିନ୍ 9। କୋଶ୍ଚିନ୍ 9 କ'ଣ ରହୁଛି? Sardar Sarovar project is associated with which river? Sardar Sarovar project ଯେଉଁ ପ୍ରୋଜେକ୍ଟଟା ହେଇଛି, ତ ସେଇଟା କେଉଁ ନଦୀ ଉପରେ ହେଇଛି? ଅପସନ୍ ଅଛି ମହାନଦୀ, ତାପ୍ତି, ବେତୁଆ, ନର୍ମଦା। ତ ଫ୍ରେଣ୍ଡ, ୟାର ରାଇଟ୍ ଆନ୍ସର୍ ହେଇଯିବ ନର୍ମଦା, ଯେଉଁଟା କେଉଁଠି ଅବସ୍ଥିତ ଫ୍ରେଣ୍ଡ ନା ଗୁଜୁରାଟରେ ଅବସ୍ଥିତ। ଗୁଜୁରାଟରେ ଏଇ ସର୍ଦ୍ଦାର ସରୋବର ପ୍ରୋଜେକ୍ଟଟି ଅବସ୍ଥିତ। ଫ୍ରେଣ୍ଡ, ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ରହୁଛି। ଦେନ୍ ନେକ୍ସଟ ରହୁଛି ଆପଣ ଯେଉଁ କାଜିରଙ୍ଗା ନ୍ୟାସନାଲ୍ ପାର୍କଟି କେଉଁ ଆନିମଲ୍କୁ ପ୍ରୋଟେକ୍ଟ କରୁଛି ବା କେଉଁ ଆନିମଲ୍, କେଉଁ ପ୍ରାଣୀଙ୍କ ସୁରକ୍ଷା ଲାଗି ସେଇଟା ବନା ହେଇଛି? ତ ଫ୍ରେଣ୍ଡ, ଆପଣଙ୍କୁ କହିବି ପ୍ରଥମେ କାଜିରଙ୍ଗା ନ୍ୟାସନାଲ୍ ପାର୍କଟି ଆସାମରେ ଅବସ୍ଥିତ, ଆସାମରେ ଅବସ୍ଥିତ। ଫ୍ରେଣ୍ଡ, ଏଇ କୋଶ୍ଚିନ୍ଟି ଆପଣଙ୍କ ପାଇଁ। ତ ଫ୍ରେଣ୍ଡ, କାଜିରଙ୍ଗା ନ୍ୟାସନାଲ୍ ପାର୍କଟି କେଉଁ ଆନିମଲ୍କୁ ପ୍ରୋଟେକ୍ଟ କରୁଛି, ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଆମକୁ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡ, ଏଇ କୋଶ୍ଚିନ୍ଟି ଆପଣଙ୍କ ପାଇଁ, 10 ନମ୍ବର କୋଶ୍ଚିନ୍ଟି କ'ଣ ରାଇଟ୍ ଆନ୍ସର୍ ହେବ ଆମକୁ କମେଣ୍ଟ କରିବେ। ଅପସନ୍ ଅଛି କ'ଣ? ଟାଇଗର, ଏଲିଫେଣ୍ଟ, ରିହନସ୍, ବାର୍ଡ଼। ଚାରିଟା ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ ଆମକୁ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ନେକ୍ସଟ ଦେଖିବେ ନେକ୍ସଟ କୋଶ୍ଚିନ୍ କ'ଣ ରହୁଛି। ନିମ୍ନଲିଖିତ ମଧ୍ୟରୁ ରାତି ଶବ୍ଦର ପ୍ରତିଶବ୍ଦ ବାଛନ୍ତୁ। ଅପସନ୍ ଅଛି ଅଭ୍ର, option B Damini, option C Sabari, option D କୌଣସି ନୁହଁ। ତ ଫ୍ରେଣ୍ଡ, ଏହାର ଆନ୍ସର୍ କ'ଣ ହେଇଯିବ ନା ରାତି ଶବ୍ଦର ପ୍ରତିଶବ୍ଦ ହେଇଯିବ ଦାମିନୀ। ନେକ୍ସଟ ହେଉଛି କୋଶ୍ଚିନ୍ ନମ୍ବର 12, 12 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ରହୁଛି। ନିମ୍ନରେ ଦିଆଯାଇଥିବା ଇଂଲିଶ ଶବ୍ଦର ଓଡ଼ିଆ ରୂଢ଼ି ରୂପ ପ୍ରଦତ୍ତ ଉତ୍ତର ମଧ୍ୟରୁ ଚିହ୍ନଟ କର। କ'ଣ ରହୁଛି ଫ୍ରେଣ୍ଡ? ଏ ଯେଉଁ ୱାର୍ଡ଼ଟି ଅଛି ୟୁନାନିମିଟି, ତ ଏହାର କ'ଣ ହେଉଛି, ଏଇ ୱାର୍ଡ଼ର ୟାର ଓଡ଼ିଆ ରୂପ କ'ଣ ହେବ? ତ ଫ୍ରେଣ୍ଡ, ୟୁନାନିମିଟି ଅର୍ଥ କ'ଣ ହେଉଛି? ଆମର ରାଜି ହେବା ବା ଯେଉଁଟା କୁହନ୍ତି ଆମେ ଏଗ୍ରି ବା ସହମତି ବା ସର୍ବସମ୍ମତି ଯେଉଁଟା କହୁଛେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡ? ଅପସନ୍ ବି ସର୍ବସମ୍ମତି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି କୋଶ୍ଚିନ୍ ନମ୍ବର 13, 13 ନମ୍ବର କୋଶ୍ଚିନ୍ କ'ଣ ରହୁଛି? ନିମ୍ନଲିଖିତ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କରନ୍ତୁ। ମୃଣ୍ମୟ ଲେଖାହେଇଛି, ତ ଏହାର ସନ୍ଧି ବିଚ୍ଛେଦ କ'ଣ ହେବ? ଅପସନ୍ ଏ ମୃତଯୁକ୍ତମୟ, ଅପସନ୍ ବି ମୃତଯୁକ୍ତମୟ, ଅପସନ୍ ସି ମୃଣଯୁକ୍ତ ଅୟ, ଅପସନ୍ ଡି ରହୁଛି କୌଣସି ନୁହେଁ। ତ ଫ୍ରେଣ୍ଡ, ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ମୃତଯୁକ୍ତମୟ। ତ ଫ୍ରେଣ୍ଡ, ୟାର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ କ'ଣ ରହୁଛି? 14 ନମ୍ବର କୋଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦଟି ବାଛନ୍ତୁ। ଅପସନ୍ ଅଛି ହିମାଂଶୁ, option B Sitanshu, option C Sahasranshu, option D କୌଣସିଟି ନୁହେଁ। ତ ଫ୍ରେଣ୍ଡ, ଆପଣ ଜାଣିଥିବେ ହିମାଂଶୁ ଆଣ୍ଡ ସୀତାଂଶୁ ହେଉଛି ଚନ୍ଦ୍ରଙ୍କର ଯେଉଁଟାକି କହୁଛେ ପ୍ରତିଶବ୍ଦ। ସହସ୍ରାଂଶୁ ହେଲା ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତ ୟାର ଆନ୍ସର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ସହସ୍ରାଂଶୁ। ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି। ନିମ୍ନଲିଖିତ ଶବ୍ଦର ବିପରୀତ ବୋଧକ ଶବ୍ଦ ଲେଖନ୍ତୁ। କ'ଣ ଅଛି ନା ପରୋକ୍ଷ। ପରୋକ୍ଷର ବିପରୀତ ଶବ୍ଦ କ'ଣ ହେବ ଫ୍ରେଣ୍ଡ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ପରୋକ୍ଷର ବିପରୀତ ହେଇଯିବ ପ୍ରତ୍ୟକ୍ଷ। ତ ଫ୍ରେଣ୍ଡ, ଇଏ ଗଲା 15 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଦେଖିବା କ'ଣ ରହୁଛି। ତ ଫ୍ରେଣ୍ଡ, ନେକ୍ସଟ ରହୁଛି ମାଥମେଟିକ୍ସ ରହୁଛି ଆଣ୍ଡ ରିଜନିଂ ରହୁଛି, ଯେଉଁଟାକି ଆମେ ଭିଡ଼ିଓ ଏଣ୍ଡରେ ଆପଣ ଗୋଟା କରିଦେବୁ। ନେକ୍ସଟ ରହିଲା ଇଏ ହେଲା ରିଜନିଂ। ନେକ୍ସଟ ହେଲା ଇଂଲିଶ ଆସିଲା। Next question 23 question, 23 number question. In the following question, question 23 number 24 number ପାଇଁ ଏଇଟା, choose the word which is the best express to meaning of the given word. ଯେଉଁଟା କହୁଛେ ଆମେ ସିନୋନିମ୍ କହୁଛେ, ତ ଯେଉଁଟା କହୁଛେ ଓଡ଼ିଆରେ ପ୍ରତିଶବ୍ଦ। କୋଶ୍ଚିନ୍ କ'ଣ ଅଛି? ଆଲର୍ଟ। ଆଲର୍ଟର ପ୍ରତିଶବ୍ଦ କ'ଣ ହେବ? ତ ଫ୍ରେଣ୍ଡ, ଆଲର୍ଟ ଅର୍ଥ କ'ଣ? ଯେଉଁଟା ଆମେ କହୁଛେ ସାବଧାନ କହୁଛେ, ଆଲର୍ଟ ହେଇଯିବା କହୁଛେ। ତ ତାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଅଛି ଏନର୍ଜେଟିକ୍, ଅବଜରଭାଣ୍ଟ, ଇଣ୍ଟେଲିଜେଣ୍ଟ, ୱାଚଫୁଲ୍। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡ? ଯଦି ଦେଖିବା ଆମେ ଏନର୍ଜେଟିକ୍, ଏନର୍ଜେଟିକ୍ ମାନେ କ'ଣ? ଯେଉଁଟାକି ଆମେ କହୁଛେ କର୍ମଠ। ଅବଜରଭାଣ୍ଟ କ'ଣ? ଅବଜରଭାଣ୍ଟ ହେଲା ଯେଉଁଟାକି କହୁଛେ ଆମେ ପାଳନ କରିବା କଥା, ଯେଉଁଟା କହୁଛେ ଆମେ ପାଳନ ଅର୍ଥରେ ରହୁଛି। ନେକ୍ସଟ ହେଉଛି ଇଣ୍ଟେଲିଜେଣ୍ଟ। ଇଣ୍ଟେଲିଜେଣ୍ଟ ଅର୍ଥ କ'ଣ ଫ୍ରେଣ୍ଡ? ଯେଉଁଟାକି କହୁଛେ ଆମେ ବୁଦ୍ଧିମାନ। ୱାଚଫୁଲ୍, ୱାଚଫୁଲ୍ ଅର୍ଥ ଜଗି ରହିଥିବା।
ତ ଫ୍ରେଣ୍ଡ, ଇଏ ଯଦି ଦେଖିବା କେଉଁ ୱେରେ ଯାଉଛି ନା, ଆମେ ଆଲର୍ଟ ଜଣକୁ କହୁଛେ, ଆଲର୍ଟ ରହିବାକୁ କହୁଛେ। ତ କେଉଁ ସମୟରେ ଆଲର୍ଟ ନା, ୱାଚ୍ ଯେମିତି ଜଗି ରହିଥିବ, ସେଇ ପ୍ରତିଶତ ସେଇ ମିନିଂରେ ଯାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡ? ଅପସନ୍ ଡି ହେଇଯିବ, ୱାଚଫୁଲ୍ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା କ'ଣ 24, 24 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହୁଛି। ଅଛି ଫେକ୍। ଫେକ୍ର ପ୍ରତିଶବ୍ଦ କ'ଣ ହେବ ଫ୍ରେଣ୍ଡ? ଫେକ୍ ଅର୍ଥ ଯେଉଁଟା ଆମେ କହୁଛେ ନକଲି ବା ଯେଉଁଟା କହୁଛେ ଫଲ୍ସ, ତ ତାର ପ୍ରତିଶବ୍ଦ କ'ଣ ହେବ ଫ୍ରେଣ୍ଡ? ଅରିଜିନାଲ୍। ଅରିଜିନାଲ୍ ଆପଣ ଜାଣିଛନ୍ତି। ନେକ୍ସଟ ହେଲା ଇମିଟେସନ୍। ଇମିଟେସନ୍ ହେଲା ଯେଉଁଟା କହୁଛେ ଅନୁକରଣ ବା ନକଲ ତାକୁ କରିବା। ନେକ୍ସଟ ହେଲା ଟ୍ରଷ୍ଟୱର୍ଥି। ଟ୍ରଷ୍ଟୱର୍ଥି ହେଲା ବିଶ୍ୱାସଯୋଗ୍ୟ। ନେକ୍ସଟ ହେଲା ଲୟାଲ। ଲୟାଲ ହେଲା ଆନୁଗତ୍ୟ ବା ନିଷ୍ଠାବାନ ଯେଉଁଟା କହୁଛେ। ତ ଫ୍ରେଣ୍ଡ, ୟାର କ'ଣ ହେଇଯିବ? ଫେକ୍। ଫେକ୍ର ପ୍ରତିଶବ୍ଦ ହେଇଯିବ ଆମର କ'ଣ? ଇମିଟେସନ୍। ତ ଇମିଟେସନ୍ ହେଇଯିବ ରାଇଟ୍ ଆନ୍ସର୍। ଆମେ ଯେଉଁଟା କହୁଛେ ନକଲ କରୁଛେ, ଫେକ୍ ଅର୍ଥ ନକଲ, ଯେଉଁ ନକଲ କରୁଛେ, ଇମିଟେସନ୍ ଅର୍ଥ ବି ସେଇ ନକଲ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option B. Next ଦେଖିବା 25 number question, find the correctly spelled word. ଏଇଥିରୁ ଯେଉଁ ଚାରିଟା ୱାର୍ଡ଼ ଅଛି, ଏଇ ଚାରିଟା ୱାର୍ଡ଼ରୁ କେଉଁଟା କରେକ୍ଟ ଭାବେ ଲେଖା ହେଇଛି? ତ ଫ୍ରେଣ୍ଡ, ଫାର୍ଷ୍ଟ ଲେଖା ହେଇଛି efficient, treatment, betterment and employed. ତ ଫ୍ରେଣ୍ଡ, ୟା ଭିତରୁ ଆପଣ ଦେଖନ୍ତୁ କେଉଁ ୱାର୍ଡ଼ଟା ଇନକରେକ୍ଟ ଅଛି। ତ ଏଥିରେ ତିନିଟା ଇନକରେକ୍ଟ ଅଛି, ଗୋଟେ କରେକ୍ଟ ଅଛି। ତ ଫ୍ରେଣ୍ଡ, ଆମେ ଦେଖିବା ପ୍ରଥମେ ଏ ରହୁଛି ଏଫିସିଏଣ୍ଟ। ତ ଏଫିସିଏଣ୍ଟ ଫ୍ରେଣ୍ଡ ଅଛି କିଛି EFFICIENT। ତ ଆଗକୁ ଦେଖିବାର ନାହିଁ, ଏଫିସିଏଣ୍ଟ ଠିକ୍ ଅଛି। ତ ୟାର ଆନ୍ସର୍ ହେଇଯିବ ଅପସନ୍ ଏ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡ, ଇଏ ଗଲା ଆମର ଥିଲା ଯେଉଁ ଜେନେରାଲ ନଲେଜ ହେଉ, ଓଡ଼ିଆ ଗ୍ରାମାର ହେଉ, ଇଂଲିଶ ଗ୍ରାମାର ହେଉ, ଆମେ ଇ ଡିସ୍କସନ୍ କଲେ। ନେକ୍ସଟ ଡିସ୍କସନ୍ କରିବା mathematics and reasoning. Friend, mathematics reasoning ପାଇଁ ଆମେ ତ ଏଥିରେ କରିହେବନି, ତ ଆମେ ବୋର୍ଡ଼ରେ କରୁଛୁ। ତ ଫ୍ରେଣ୍ଡ, ଭିଡ଼ିଓକୁ ଦେଖନ୍ତୁ। ଏବଂ ଫ୍ରେଣ୍ଡ, ଆପଣ ଯଦି କୌଣସି ବି ଟପିକ୍ ବା କୌଣସି ବି ସବଜେକ୍ଟ ବା କୌଣସି ବି ବିଷୟରେ ଆପଣ ୱିକ୍ ଅଛନ୍ତି ବା ଆପଣଙ୍କ କୌଣସି ଡାଉଟ୍ ରହୁଛି, ତ ଆମକୁ କମେଣ୍ଟ କରନ୍ତୁ। ତ ତା ପାଇଁ ଆମେ ଗୋଟେ ସ୍ପେଶାଲ୍ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ଯାହାଫଳରେ କି ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ତ ଫ୍ରେଣ୍ଡ, ନେକ୍ସଟ ଦେଖିବା କ'ଣ ମାଥମେଟିକ୍ସ ରହୁଛି। ତ ଫ୍ରେଣ୍ଡ, ନେକ୍ସଟ ରହୁଛି ମାଥମେଟିକ୍ସ କ୍ୱେଶ୍ଚିନ୍। ସେ ହେଉଛି ରାମ ଆଣ୍ଡ କୃଷ୍ଣାର ବ୍ରଦର। କ୍ୱେଶ୍ଚିନ୍ ଆପଣଙ୍କୁ କହିବି ଫ୍ରେଣ୍ଡ, ରାମ ଏବଂ କୃଷ୍ଣା ସେ ଦୁଇ ଭାଇ। ସେ କହୁଛି ରାମସ୍ ଏଜ୍ ନା କୃଷ୍ଣା ବୟସର 2 ଗୁଣ ହେଲା ରାମର ବୟସ। ଏବଂ ସେ କହୁଛି 4 ବର୍ଷ ପୂର୍ବେ 1/4 ହେବ କୃଷ୍ଣାର ବୟସ କେତେ ଥିଲା ନା ରାମ ବୟସର 1/4। ତ ବର୍ତ୍ତମାନ ରାମ ବୟସ କେତେ? ତ ଫ୍ରେଣ୍ଡ, ଆମେ ପ୍ରଥମେ ଦେଖିବା, ସପୋଜ ରାମ, ଆମେ ଦେଖିଦେବା କୃଷ୍ଣା। ତ ଫ୍ରେଣ୍ଡ, ସେ ହେଉଛି ବର୍ତ୍ତମାନ ରାମର କୃଷ୍ଣାର ବୟସ କେତେ ନା ରାମର, ସରି, ରାମର ବୟସ କେତେ, କୃଷ୍ଣା ବୟସ 2 ଗୁଣ। ତ ଆମେ ଯଦି କୃଷ୍ଣା ବୟସକୁ ଏକ୍ସ ନେବା, ତ ରାମ ବୟସ କେତେ ହେଇଯିବ ନା 2x ହେଇଯିବ। ବର୍ତ୍ତମାନ ଏଇଟା ବର୍ତ୍ତମାନ ବୟସ ଏଇଟା। ନେକ୍ସଟ 4 ଇୟର୍ସ ଏଗୋ, ସେ କହୁଛି 4 ବର୍ଷ ପୂର୍ବେ, 4 ଇୟର୍ସ ଥିଲେ ପୂର୍ବକୁ ପଳେଇବା। ତ କ'ଣ ହେଇଯିବ ନା ଆମେ ଯଦି ଆଗକୁ ଯିବା ତ ପ୍ଲସ୍ କରିବା, ପଛକୁ ଗଲେ ମାଇନସ୍ କରିବା। ତ ଆମେ ଏଠି କ'ଣ କରିବା? 4 ଇୟର୍ସ ମାନେ କେତେ ହେଇଯିବ ରାମର ଏଜ୍? ନା 2x minus 4 ହେଇଯିବ। କୃଷ୍ଣାର ବୟସ କେତେ ହେଇଯିବ ନା ଏକ୍ସ ମାଇନସ୍ 4 ହେଇଯିବ। ତ ଫ୍ରେଣ୍ଡ, ଇଏ ଗଲା। ତ ନେକ୍ସଟ କହୁଛେ ବର୍ତ୍ତମାନ କ'ଣ କହୁଛି? ଏଜ୍ କହୁଛି 1/4 ହେବ, ତ 1/4 ଡିଷ୍ଟାନ୍ସ ଅଛି। ତ କ'ଣ କରିବା ଏଠି ଆମେ? X minus 4 is equal to 1/4 of Ram. କୃଷ୍ଣର ଏଜ୍ ହେଉଛି କେତେ? 1/4 ହେବ ରାମ। ତ ଆମେ ଦେଖିଦେବା 2x minus 4। ତାକୁ ଅପସନ୍ ଏଇ କ୍ୱେଶ୍ଚନ୍ ସଲ୍ୟୁସନ୍ କଲେ କ'ଣ ହେବ ନା ଏଇ 1/4 ଏଠି ଇଣ୍ଟୁ ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ତ ସରି, ଏଠି ଡିଭାଇଡ଼ ହେଇଛି, ତ ଇଣ୍ଟୁ କରିଦେବା। ଏପଟେ ଆସିଲେ 4x minus 16 is equal to 2x minus 4 ହେଇଯିବ। ତାକୁ ଇକ୍ୱାଲ୍ କଲେ କ'ଣ ହେଇଯିବ? 4x minus 2x, ଏପଟକୁ ପଳେଇ ଆସିଲେ ହେଇଯିବ 2x, 16 ଏଇଟା ସେପଟକୁ ପଳେଇଲେ ହେଇଯିବ କେତେ? 12। 2x ହେଇଯିବ 12, ତ ଏକ୍ସ ହେଇଯିବ କେତେ ନା ଏକ୍ସ ହେଇଯିବ 6। ତ ଫ୍ରେଣ୍ଡ, ଏକ୍ସ ବାହାରିଲା 6। ତ ସେ କ'ଣ ପଚାରୁଛି? ଯଦି ଏକ୍ସ 6 ମାନେ କୃଷ୍ଣାର ଏଜ୍ 6 ହେଇଗଲା, ତ 2x କେତେ ହେଇଯିବ? ତ ଫ୍ରେଣ୍ଡ, ହେଇଯିବ 2x ହେଇଯିବ 2 ଗୁଣ 6 ସମାନ 12। ତ ଆମର ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ? 12। ରାଇଟ୍ ଆନ୍ସର୍ ହେଇଯିବ 12। ନେକ୍ସଟ ଫ୍ରେଣ୍ଡ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 17 ନମ୍ବର କ୍ୱେଶ୍ଚିନ୍। କ'ଣ ରହୁଛି ନା a shopkeeper set markup at 20% higher than its cost price. ସେ କହୁଛି ଜଣେ ସପକିପର ଗୋଟେ ପ୍ରଡ଼କ୍ଟ କିଣିଲା, ତ ସେ କ'ଣ କଲା? ସପୋଜ ଯେତିକି ତାର କଷ୍ଟ ପ୍ରାଇସ୍ ଥିଲା, ତ ତା ଉପରେ ସେ 20% ଅଧିକ କରିକି ତାକୁ ଲେଖିଲା ତା ଉପରେ।
ତ ନେକ୍ସଟ କ'ଣ କଲା ସେ ଆଉ? And gives a discount of 10%. ଏବଂ ତାପରେ ସେ ଫାଇନାଲ ଲେଖିଲା ପରେ 10% ଡିସକାଉଣ୍ଟ ଦେଲା। If the cost price is 200, ଯଦି ତାର CP, ଯେଉଁଟା କହୁଛେ ଆମେ କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ ଯଦି 200 ଟଙ୍କା ହେଲା, ତ ସେ କହୁଛି ତ ତାର SP କେତେ, ଯାହା କହୁଛି ଆମେ ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ ତାହେଲେ କେତେ ହେବ? ତ ଫ୍ରେଣ୍ଡ, ପ୍ରଥମେ ଦେଖିବା। ତ ଫାର୍ଷ୍ଟ ସେ ଜିନିଷଟାକୁ 200 ଟଙ୍କା କିଣିଛି, ତା କଷ୍ଟ ପ୍ରାଇସ୍ ହେଲା 200 ଟଙ୍କା। ସେ କ'ଣ ଅଛି, ତାପରେ ସେ 20% କ'ଣ କରିଛି, 20% ଅଧିକ ଲେଖିଛି। ତ ଫ୍ରେଣ୍ଡ, ଇଏ କ'ଣ କରିବା? ସୋ ଫ୍ରେଣ୍ଡ, 200 20% କେତେ ହେଇଯିବ ନା 200 20% ହେଇଯିବ 40। ତ 40 ଟଙ୍କା। ତ 40 ଟଙ୍କା ଆଡ଼୍ କରିଲେ କେତେ ହେଇଯିବ ନା ସିଏ ବର୍ତ୍ତମାନ 240 ଟଙ୍କା ହେଇଗଲା ଜିନିଷଟା। ତ ସିଏ କ'ଣ କଲା? ଲେଖିଲା 240 ଟଙ୍କା ଲେଖିଥିଲା। ତାପରେ ସେ କ'ଣ କଲା? 10% ଡିସକାଉଣ୍ଟ ଦେଇଥିଲା। ତ 240ର 10% କାଢ଼ିବା ତ ହେଇଯିବ 24। 240ର 10% ହେଇଯିବ 24 ଟଙ୍କା। ତାପରେ ଯେତେବେଳେ 240ରୁ 24 ମାଇନସ୍ କରିଦେବା ତ କେତେ ହେଇଯିବ? ଆମର ହେଇଯିବ 216, 216 ଟଙ୍କା ହେଇଯିବ ତାର ବିକ୍ରୟ ମୂଲ୍ୟ, ଯେଉଁଟା କହୁଛେ SP ବା ସେଲିଂ ପ୍ରାଇସ୍ ହେଇଯିବ। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଇଯିବ 216, ୟାର ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ତ ଫ୍ରେଣ୍ଡ, ଇଏ ରହୁଛି next question, which is the largest fraction among the following? ୟା ଭିତରୁ କୋଉଟା ସବୁଠାରୁ ଲାର୍ଜେଷ୍ଟ ଫ୍ରାକ୍ସନ୍, କୋଉଟା ସବୁଠାରୁ ବଡ଼ ଭଗ୍ନାଂଶ, ତ ଆମକୁ ଚିହ୍ନଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ପ୍ରଥମେ ଦେଖିବା, ଯଦି ଆମର ଲବ କିମ୍ବା ହର ସମାନ ଥିବ ତ ଆମେ ଇଜିଲି ଆକୁ ଫାଇଣ୍ଡ ଆଉଟ୍ କରିପାରିବା। କିନ୍ତୁ ଆଙ୍କ ଭିତରେ ଲବ କିମ୍ବା ହର ସମାନ ନାହିଁ, ତ କ'ଣ କରିବା? ବିଟ୍ ବାଇ ବିଟ୍ ସିମିଲାରିଟି କରିବାକୁ ପଡ଼ିବ। ତ ଫାର୍ଷ୍ଟ ଦେଖିବା, 1/2 ଆଉ 23/45 ଭିତରେ କିଛି ସିମିଲାରିଟି ରହୁଛି କି? କିଛି ବି ସିମିଲାରିଟି ରହୁନି। ତ ଫାର୍ଷ୍ଟ ତାକୁ ୟାର ହର ସମାନ କରିଦେବା, ଯାହାଫଳରେ କି ଆମେ ଫାଇଣ୍ଡ ଆଉଟ୍ କରିପାରିବା କି କେଉଁଟା ବଡ଼, କେଉଁଟା ସାନ। ତ ଫାର୍ଷ୍ଟ ଦେଖିବା 1/2 ଆଣ୍ଡ 23/45। ତ 2 45 କ'ଣ କରିବା? ଆମେ ଯଦି ଏଠି 45 ଇଣ୍ଟୁ କରିଦେବା ତ 45 ଦୁଗୁଣେ 90 ହେଇଯିବ। ଯଦି ଆମେ ହରରେ ଯଦି 45 ଗୁଣିଲେ ଲବରେ ମଧ୍ୟ 45 ଗୁଣିବା। ତ ଫ୍ରେଣ୍ଡ, ଇଏ ହେଇଯିବ କେତେ? 45/90। ଇଏ ହେଲା 23/45। ତ ଫ୍ରେଣ୍ଡ, ଆଙ୍କ ଭିତରୁ ଫାଇଣ୍ଡ ଆଉଟ୍ କରିବା ବଡ଼ କିଏ? ସରି ସରି ସରି, ଇଏ ହେଇଯିବ, ଆକୁ ଇଣ୍ଟୁ ଟୁ କରିଦେବା। ଫ୍ରେଣ୍ଡ, ଆମ ହର ସମାନ କରିବା କଥା, ତ 45 ଗୁଣି 90 କରିଦେବା। ଇଏ ମଧ୍ୟ 90 ହେଇଗଲା ଏବଂ 23 ଦୁଗୁଣ ହେଇଯିବ 46। ତ ଫ୍ରେଣ୍ଡ, ଆମେ ପ୍ରଥମେ ହର ସମାନ କରିବା। ତ ହର ବର୍ତ୍ତମାନ ସମାନ ହେଇଗଲା। ଇଏର ଆମେ 45 ଇଣ୍ଟୁ କରିଲେ 90 ହେଇଗଲା, ଏ ଟୁ ଇଣ୍ଟୁ କରିଲେ 90 ହେଇଗଲା। ଫ୍ରେଣ୍ଡ, ଆମେ ତଳ ଫ୍ରାକ୍ସନରେ ଯାହା ଇଣ୍ଟୁ କରିବା, ଉପରେ ମଧ୍ୟ ସେୟା କରିବା। ତ ଫ୍ରେଣ୍ଡ, ଦୁଇ ଗୁଣିଲେ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା ଯେ 46/90 ବଡ଼। ତ ଫ୍ରେଣ୍ଡ, ଇଏ ହେଇଯିବ କ୍ୟାନସଲ୍ ହେଇଯିବ। ତ ଇଏ ହେଇଗଲା ଫାଷ୍ଟ, ଇଏ ବାହାର କରିଦେଲେ। ନେକ୍ସଟ ଦେଖିବା କ'ଣ ରହୁଛି। ଆଙ୍କ ଭିତରେ ସିମିଲାରିଟି ଦେଖିବା କ'ଣ ରହୁଛି। ଫ୍ରେଣ୍ଡ, ରହୁଛି 23/45 ଆଣ୍ଡ ରହୁଛି 7/15। ତ ଫ୍ରେଣ୍ଡ, ଆମେ 15କୁ 45 ସହିତ କମ୍ବିନେସନ୍ କରିପାରିବା। କିପରି? ଆମେ ଯଦି ଏଠି 3 ସହିତ ମଲ୍ଟିପୁଲ୍ କରିଦେବା, ଗୁଣନ କରିଦେବା, ତ ଏଠି ମଧ୍ୟ 3 କରିବା। ଇଏ ହେଇଯିବ 15 ତିରିକି 45, ଇଏ ହେଇଯିବ 7 ତିରିକି 21। ଫ୍ରେଣ୍ଡ, ଇଏ ଯେହେତୁ 23/45 ଅଛି, ତାକୁ ମଧ୍ୟ ଆଉ କିଛି କୌଣସି ସହିତ ମଲ୍ଟିପ୍ଲିକେସନ୍ ବା କୌଣସି ସହିତ ଗୁଣିବା ଦରକାର ନାହିଁ। ତ ଯଦି ବି କିଛି ଅସମାନ ହୁଅନ୍ତା, ତ ତାକୁ ଆମେ ହର ସମାନ କରନ୍ତେ। ତ ବର୍ତ୍ତମାନ ହର ସମାନ ହେଇଗଲା। ତ 23/45, 21/45, ତାଙ୍କ ଭିତରୁ ବଡ଼ କିଏ ହେଇଯିବ? ତ ଫ୍ରେଣ୍ଡ, 23/45। ତ ଇଏ ମଧ୍ୟ ହେଇଗଲା କ୍ୟାନସଲ୍। ନେକ୍ସଟ ଦେଖିବା, 23/45 ଆଣ୍ଡ 46/51, ଆଙ୍କ ଭିତରେ କିଛି ସିମିଲାରିଟି ରହୁଛି କି? କିଛି ବି ରହୁନି। ତ କ'ଣ କରିବା? ତ ୟାର ହର ସମାନ କରିହେବ କି? ୟାର ଅଛି ହର 45, ୟାର ହର ଅଛି 51, ତାକୁ ସମାନ କରିହେବନି। ଦେଖିବା ଲବ ସମାନ କରି ହେଉଛି କି ନାହିଁ। ଲବ ସମାନ କଲେ ମଧ୍ୟ ଆମ ଫାଇଣ୍ଡ ଆଉଟ୍ କରିପାରିବା। ତ ଫ୍ରେଣ୍ଡ, ଇଏ ଅଛି 43, ଇଏ ଅଛି 46। ତ ୟା ଇଣ୍ଟୁ କରିଦେଲେ ଟୁ ହେଇଯିବ 46। ତ ଆମେ ଏଠି ଇଣ୍ଟୁ କରିଦେବା, ଏଠି ମଧ୍ୟ ଇଣ୍ଟୁ କରିଦେବା। 23 ଦୁଗୁଣା ହେଇଯିବ 46, 45 ଦୁଗୁଣା ହେଇଯିବ 90। ସେପରି ଇଏ ହେଇଗଲା କେତେ? 46/51। ଇଏ ସେମ୍ ସେମ୍ ଅଛି, ଲବ ସମାନ କରିଦେଲେ। ତ ଫ୍ରେଣ୍ଡ, ଆମେ ଜାଣିଛେ ହର ସମାନ ଥାଏ ଯାହାର ଲବ ବଡ଼ ସିଏ ବଡ଼, କିନ୍ତୁ ଲବ ସମାନ ଥାଇ ଯାହାର ହର ସାନ ସିଏ ହେଲା, ସରି। ତ ଫ୍ରେଣ୍ଡ, ଲବ ସମାନ ଥାଇ ଯାହାର ହର ସାନ ସିଏ ହେଇଯିବ ବଡ଼। ତ ଏ ରାଇଟ୍ ଆନ୍ସର କେତେ ହେଇଯିବ ଫ୍ରେଣ୍ଡ? 46/51 ହେଇଯିବ, ରାଇଟ୍ ଆନ୍ସର ହେଇଯିବ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା। ତ ଫ୍ରେଣ୍ଡ, ୟାର ନେକ୍ସଟ ସିକ୍ୱେନ୍ସ କ'ଣ ହେବ? ସେ କହିଛି write the next number in the following series. ତ ଏଇ ସିରିଜରେ, ଏ ରିଜନିଂର ପାର୍ଟ। ତ ଫ୍ରେଣ୍ଡ, ଏଇ ସିରିଜରେ ନେକ୍ସଟ ନମ୍ବରଟା କ'ଣ ହେବ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏ ଦେଖିବା କେଉଁ ବେସିକ୍ରେ ଅଛି ନା ଫାର୍ଷ୍ଟ ଅଛି 3, ତାପରେ ଅଛି 11, 27, 59। ତ ତାର ନେକ୍ସଟ କ'ଣ ହେବ? ତ ଫ୍ରେଣ୍ଡ, ଆମେ ଦେଖିବା 3 ସହିତ 11 କିପରି ସିମିଲାରିଟି ଅଛି। ତ ଦେଖିବା ଆମେ ଯଦି 3 ଇଣ୍ଟୁ 2 କରିଦେବା, ତ 3 ଦୁଗୁଣେ 6 ହେଉଛି। ଯଦି ପ୍ଲସ୍ କରିଦେବା, ପ୍ଲସ୍ 5 କରିଲେ 11 ହେଇଯିବ। 3 ଦୁଗୁଣେ 6, 5 11। ଏଥିରେ ସେଇ ସିମିଲାରିଟି ହେଉଛି କି କିଛି ଅଲଗା ରହୁଛି ଦେଖିବା। ତ ଇଣ୍ଟୁ 2 କରିଦେବା, 11 ଦୁଗୁଣେ 22, ପ୍ଲସ୍ 5 କରିଲେ ହେଇଯିବ କେତେ? 27 ହେଇଯାଉଛି। ସେଇ ସେମ୍ ସିମିଲାରିଟି ଅଛି। ଏଥିରେ ମଧ୍ୟ କେତେ କେତେ କରିଲେ ହେଉଛି କେତେ? ଇଣ୍ଟୁ 2 ପ୍ଲସ୍ 5, ତ କେତେ ହେଇଯାଉଛି? 59 ହେଇଯାଉଛି। ତ ନେକ୍ସଟ ଦେଖିବା କ'ଣ ରହୁଛି। 59ରେ ମଧ୍ୟ ଇଣ୍ଟୁ 2 କରିଦେବା ଏବଂ ପ୍ଲସ୍ 5 କରିଦେଲେ କେତେ ହେଇଯାଉଛି ନା 123, 123 ହେଇଯାଉଛି। ଏହା ରାଇଟ୍ ଆନ୍ସର୍ ହେଇଯାଉଛି। ତ ଫ୍ରେଣ୍ଡ, ରିଜନିଂ ଆପଣ ପ୍ରଥମେ ଦେଖିବାକୁ ପଡ଼ିବ କେଉଁ ବେସିକ୍ରେ ଚାଲିଛି ବା ସିରିଜ୍ ଚାଲିଛି, ତ ସେଇ ସିରିଜ୍ରେ ମଧ୍ୟ ଆପଣଙ୍କୁ କଣ୍ଟିନ୍ୟୁସଲି କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? କ୍ୱେଶ୍ଚିନ୍ ନମ୍ବର 20 କ'ଣ ରହୁଛି? If the average of 9 number is 21 and if the 10th number is 31, what is the average of all the 10 number? ସେ କହୁଛି 9ଟା ନମ୍ବରର ଆଭରେଜ କେତେ ହେଇଯାଉଛି ନା 21 ଏବଂ 10th ନମ୍ବରର ଆଭରେଜ ଏବଂ if the 10th number is ଏବଂ 10th ନମ୍ବରଟା ହେଲା, 10th number ହେଲା 31। ତ ଫ୍ରେଣ୍ଡ, 10ଟା ନମ୍ବରର ଆଭରେଜ କେତେ ହେଇଯିବ? ତ ସେ କୋଶ୍ଚିନ୍ ପଚାରିଛି। ତ ଫ୍ରେଣ୍ଡ, ପ୍ରଥମେ ଦେଖିବା, 9ଟା ନମ୍ବରର ଆଭରେଜ ହେଉଛି 21। ତ ସେ ନମ୍ବରଟା ଆମେ ଯଦି ଆଡ଼୍ କରିଦେଲେ କେତେ ହେଇଯିବ? ତ 21, ଫାର୍ଷ୍ଟ 9ଟା ନମ୍ବର ବାହାର କରିଦେବା। ତ ଫ୍ରେଣ୍ଡ, ଇଏ ରହୁଛି, ଆମେ ଯଦି କହିବା 21 ଇଣ୍ଟୁ 9, ଆମେ ବାହାର ପଡ଼ିଯିବ ଟୋଟାଲ୍ କେତେ ରହୁଛି। କାରଣ ଆମେ ଯେତେବେଳେ ଆଭରେଜ ଦେଇଛି, ମାନେ ସପୋଜ 4ଟା ନମ୍ବରର ଆଭରେଜ ଦେଇଛି 30, 4ଟା ନମ୍ବର ଆଭରେଜ ଦେଇଛି 30, ଟୋଟାଲ୍ 4ଟା ନମ୍ବର କେତେ ହେଇଯିବ? ତ ଆମେ ଇଣ୍ଟୁ କରିଲେ ପାଇପାରିବା। ତ ସେହିପରି ମଧ୍ୟ ଏଇ ସିକ୍ୱେନ୍ସ ଚାଲିଛି। ତ ଆମେ ଯଦି ଦେଇଛି 9ଟା ନମ୍ବର ଆଭରେଜ ହେଉଛି 21, ତ ଆମେ ଯଦି ଇଣ୍ଟୁ ମଲ୍ଟିପୁଲ୍ କରିଦେବା ତ ଟୋଟାଲ୍ ନମ୍ବର ବାହାରି ପଡ଼ିବ। ତାକୁ ମଲ୍ଟିପୁଲ୍ ହେଇଯିବ କେତେ? 189 ହେଇଗଲା 9ଟା ନମ୍ବର ଆଭରେଜ। ସେ ହେଉଛି 10th number, 10th number ହେଲା, 10 ନମ୍ବର ନମ୍ବରଟା ହେଉଛି 31। ତ 9ଟା ନମ୍ବର ଆମେ ବାହାରି ପଡ଼ିଲେ 189 ବାହାରି ପଡ଼ିଲା। ତ 10 ନମ୍ବର ନମ୍ବରଟା ହେଲା 31। ତ ଆମେ ଯଦି 31 ଆଡ଼୍ କରିଦେବା ତ କେତେ ହେଉଛି? 220। ତ ଫ୍ରେଣ୍ଡ, ଟୋଟାଲ୍ 10ଟା ନମ୍ବରର ଆଭରେଜ ହେଉଛି, ସେ 10ଟା ନମ୍ବର ହେଉଛି ଟୋଟାଲ୍ ହେଉଛି 220। ତ ୟାର ଆଭରେଜ କ'ଣ କରିବା? ଆଭରେଜ ପାଇଁ କ'ଣ କରିବା? ଟୋଟାଲ୍ ନମ୍ବର ସଂଖ୍ୟା କେତେ? ଟୋଟାଲ୍ ସଂଖ୍ୟା ହେଉଛି 220। ଟୋଟାଲ୍ ନମ୍ବର ହେଉଛି କେତେଟା? 10। ତାକୁ ଡିଭାଇଡ଼ କରିଦେବା। ତ ଡିଭାଇଡ଼ କଲେ ଆଭରେଜ ବାହାର କରିଦେବା। ତ ଫ୍ରେଣ୍ଡ, ଆପଣ ଯଦି କୌଣସି ବି ବିଷୟରେ ଆପଣ କିଛି ଡାଉଟ୍ ରହୁଛି, ଆମକୁ କମେଣ୍ଟ କରି ଆମେ ତା ବିଷୟରେ କିଛି ସ୍ପେଶାଲ କ୍ଲାସ୍ କରିଦେବୁ। ତ ଫ୍ରେଣ୍ଡ, ଇଏ ହେଉଛି ଆପଣ ଯଦି ଇଏ ବିଷୟରେ କିଛି ଜାଣିନାହାନ୍ତି ତ ଆପଣଙ୍କୁ ବୁଝିବା କଷ୍ଟକର ହେଇଯିବ। ତ ଆଭରେଜ ହେଉ ବା ସେ ନମ୍ବର ସିରିଜ ହେଉ, ଯେକୌଣସି ସବୁ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ହେଉ, ଯାହା ବି ଆପଣ ଡିସ୍କସନ୍ କଲେ, ତ ଆପଣ ଯଦି ବେସିକ୍ ଫଣ୍ଡା କ୍ଲିୟର ଥିବ ତ ଆପଣଙ୍କୁ ଏଇ ଜିନିଷ ବୁଝିପାରିବେ। ଯଦି ବି ଆପଣ ବେସିକ୍ ଫଣ୍ଡା କ୍ଲିୟର ନ କରିବେ ତ ଆପଣଙ୍କୁ ଇଏ କଷ୍ଟ ଲାଗିବ। ତ ଫ୍ରେଣ୍ଡ, ଆଭରେଜ ପାଇଁ କ'ଣ କରିବା? ଆମେ ଡିଭାଇଡ଼ କରିଦେବା। ତ ଡିଭାଇଡ଼ କଲେ କେତେ ହେଇଯିବ ନା 22 ହେଇଯିବ। ତ ଫ୍ରେଣ୍ଡ, ଆଭରେଜ ହେଇଯିବ କେତେ ନା 22 ହେଇଯିବ 10ଟା ନମ୍ବରର ଆଭରେଜ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଡାଇରେକ୍ସନ ଉପରୁ। ଡାଇରେକ୍ସନ କ'ଣ ପଡ଼ିଛି? Sita walks 2 କିମି। ତ ଫ୍ରେଣ୍ଡ, ବେସିକ୍ ପ୍ରଥମେ ଜାଣିଦିଅନ୍ତୁ। ତ ଫାର୍ଷ୍ଟ ହେଲା ଏଇଟା ଆମେ କହିବା ଇଷ୍ଟ, ଏଇଟା କହିବା ୱେଷ୍ଟ, ଉପରଟା କହିବା ନର୍ଥ, ତଳଟା କହିବା ସାଉଥ। ତ ଫ୍ରେଣ୍ଡ, ଇଏ ହେଲା ମାନେ ଡାଇରେକ୍ସନର ଇଏ ହେଲା ବେସିକ୍ ଫଣ୍ଡା। ତ ଆପଣ ଫାର୍ଷ୍ଟ ଜାଣିବାକୁ ପଡ଼ିବ କୋଉଟା ଇଷ୍ଟ, କୋଉଟା ୱେଷ୍ଟ, କୋଉଟା ନର୍ଥ, କୋଉଟା ସାଉଥ। ତ ଫ୍ରେଣ୍ଡ, ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Sita walks 2 km towards north. ତ ଫ୍ରେଣ୍ଡ, ଆମେ ଗୋଟେ ପଏଣ୍ଟ କରିବା। ତ ଏଇ ପଏଣ୍ଟରୁ ସୀତା ଷ୍ଟାର୍ଟିଂ ପଏଣ୍ଟ କଲା। ତ କୁଆଡ଼େ ଗଲା ନା Sita walk 2 km towards north, ନର୍ଥକୁ 2 କିମି ଗଲା। ତ ପ୍ରଥମେ ଆପଣ ନର୍ଥକୁ 2 କିମି କରିଦେବେ। ତ ନେକ୍ସଟ କହୁଛି and takes a right turn and walk 5 km। ତ ଫ୍ରେଣ୍ଡ, ରାଇଟ୍ ଟର୍ନ ହେଲା, ତ ଆମେ ଏଆଡ଼େ ଗଲେ ତ ଆମର ରାଇଟ୍ କୁଆଡ଼େ ହେଇଯିବ? ଡାହାଣ ହେଇଯିବ ଏଇଆଡ଼େ। ତ ଆମେ ଯଦି 2 କିମି ଏତିକି କରିଛୁ, ତ ଆପଣ 5 କିମି ମାନେ କିଛି ଆଭରେଜ କରିବେ ଏତିକି, କାରଣ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତ ନେକ୍ସଟ ହେଉଛି 5 କିମି ଗଲା, ରାଇଟ୍ କି ଗଲା। ନେକ୍ସଟ ପଚାରୁଛି then turns right and walk for 3 km and ତାପରେ କ'ଣ ହେଲା? ରାଇଟ୍ ପୁଣି ଟର୍ନ ହେଲା। ତ ଆମେ ଏଆଡ଼େ ଯାଉଛେ, ତ ଆମ ରାଇଟ୍ କେଉଁଟା ହେବ? ଏପଟକୁ ହେବ। ତ ଆମେ ରାଇଟ୍ ପୁଣି 3 କିମି ନେଲେ। ଫ୍ରେଣ୍ଡ, ଏଇଆ ହେଇଛି ଆମର କେତେ? 2 କିମି। ଏଠି ହେଇଗଲା କେତେ ନା 1 କିମି ହେଇଗଲା। ତ ଏଇ ହେଇଗଲା 3 କିମି ହେଇଗଲା। ତ ବର୍ତ୍ତମାନ ଏଇ ପୋଜିସନରେ ସୀତା ଅଛି। ନେକ୍ସଟ କହୁଛି then turn right and again walk for 5 km। ତ ଏଠୁ ମଧ୍ୟ ସେ କ'ଣ ଗଲା? ରାଇଟ୍ ଗଲା 5 କିମି। ତ ଏଠୁ ମଧ୍ୟ ଆମେ ଯଦି ରାଇଟ୍ କହିବା, ତ ଫ୍ରେଣ୍ଡ, ଆମେ ଏପଟକୁ କହିବାନି, ଏପଟକୁ କହିଲେ ଭୁଲ ହେଇଯିବ। କାରଣ ଆମେ ଯେତେବେଳେ ଏଇ ଡାଇରେକ୍ସନ୍ ଯାଉଛେ, ଯେତେବେଳେ ଏଇ ଡାଇରେକ୍ସନ୍ ରାଇଟ୍ ହେଉଛି ଆମର ଏପଟଟା, ଯେତେବେଳେ ଆମେ ଅଲ୍ଟରନେଟ୍ରେ ଆସୁଛେ ତ ଆମର ରାଇଟ୍ ହେବ କେଉଁଟା ନା ଏପଟୁ ରାଇଟ୍ ହେଇଯିବ। କେତେ କିଲୋମିଟର ହେଲା? 5 କିଲୋମିଟର ଗଲା। ତ ଫ୍ରେଣ୍ଡ, ଯେହେତୁ ଏଇଠୁ ଏଠିକି 5 କିଲୋମିଟର, ତ ଏଇଠୁ ଏଇଠି ମଧ୍ୟ 5 କିଲୋମିଟର। ବର୍ତ୍ତମାନ ସୀତା ଏଇଠି ପହଞ୍ଚିଗଲା 5 କିମି। ନେକ୍ସଟ କହୁଛି in which direction is he now from the starting point? ତା ଷ୍ଟାର୍ଟିଂ ପଏଣ୍ଟ କେଉଁଠି ଫ୍ରେଣ୍ଡ? ଏଇଠି ଷ୍ଟାର୍ଟିଂ ପଏଣ୍ଟ। ତ ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଡାଇରେକ୍ସନ୍ ସେ ଅଛି? ସେ ଯଦି ଷ୍ଟାର୍ଟିଂ ପଏଣ୍ଟ ଏଇଠି ହେଲା, ତ ବର୍ତ୍ତମାନ ସେ ଏଇଠି ପହଞ୍ଚି, ତ ଏଇ କେଉଁ ଦିଶାରେ ଅଛି?
ଇଏ ଅଛି ସାଉଥରେ ଅଛି। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଇଯିବ ସାଉଥ୍। ସାଉଥ୍ ହେଇଯିବ ୟାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ସୋ ଫ୍ରେଣ୍ଡ, ଇଏ ଥିଲା ମାଥମେଟିକ୍ସ ଆଣ୍ଡ ରିଜନିଂର କିଛି କ୍ୱେଶ୍ଚିନ୍ ଆମେ ମଧ୍ୟ ଡିସ୍କସନ୍ କଲେ। ଏବଂ ପୂର୍ବରୁ ମଧ୍ୟ ଜିକେ ହଉ, ଆପଣ ଇଂଲିଶ ଗ୍ରାମର ହଉ, ଜେନେରାଲ ଆଣ୍ଡ ଓଡ଼ିଆ ଗ୍ରାମର, ସବୁକିଛି ଏ ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡ, ଯଦି ବି ଆପଣଙ୍କ କେଉଁ କ୍ୱେଶ୍ଚିନ୍ ବି ଡାଉଟ୍ ରହିଛି, ତ ସେ କ୍ୱେଶ୍ଚିନ୍ଟା ଆମକୁ ତା କ୍ୱେଶ୍ଚିନ୍ ନମ୍ବର ଆମକୁ କମେଣ୍ଟ କରନ୍ତୁ, ଆମେ ତାର ଭିଡ଼ିଓ ଆଉଥରେ ପ୍ରୋଭାଇଡ଼ କରିଦେବୁ। ଏବଂ ଯଦି ବି ଆପଣଙ୍କର କୌଣସି ବିଷୟରେ ଡାଉଟ୍ ରହୁଛି, ଆପଣ ଯେପରି ହଉ ପ୍ରଫିଟ୍ ଲସ୍ ହଉ, ଆଭରେଜ୍ ହଉ ଆଣ୍ଡ ନମ୍ବର ସିଷ୍ଟମ୍, ଯେଉଁଥିରେ ବି ରହୁଛି ଆପଣ ଡାଉଟ୍ ରହୁଛି, ତ ସେ ସବଜେକ୍ଟ ଆମକୁ କମେଣ୍ଟ କରନ୍ତୁ, ଆମେ ତା ପାଇଁ ଗୋଟେ ସ୍ପେଶାଲ କ୍ଲାସ୍ ପ୍ରୋଭାଇଡ଼ କରିବୁ, ଯାହାଫଳରେ ଆପଣ ଡାଉଟ୍ କ୍ଲିୟର ହେଇଯିବ। ଏବଂ ଯଦି ଆପଣ ଜିକେର କିଛି ପ୍ରୋବ୍ଲେମ୍ ହେଉଛି କି ଜିକେ ମନେ ରଖିବା କିଛି ଅସୁବିଧା ହେଉଛି, ତ ଆମକୁ ସେଇଟା ମଧ୍ୟ କମେଣ୍ଟ କରନ୍ତୁ, ଆମେ ତା ପାଇଁ ସ୍ପେଶାଲ କ୍ଲାସ୍ ଏବଂ ଟ୍ରିକ୍ ସାହାଯ୍ୟରେ ଆପଣ କିପରି ମନେ ରଖିପାରିବେ ବହୁତ ସହଜରେ, ଇଜିଲି, ତ ତା ପାଇଁ ମଧ୍ୟ ଆମେ ଟ୍ରିକ୍ କରିଦେବୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଏଇ ଲାଟେଷ୍ଟ ଭିଡ଼ିଓ। ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଫ୍ରେଣ୍ଡ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ନୂଆ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।